ପରମାତ୍ମନେ ନମଃ। ଆମେ ସୃଷ୍ଟି ରଚନା ବିଷୟରେ ଶୁଣିଥିଲେ। ସୃଷ୍ଟି ଯେତେବେଳେ ରଚନା କରାଗଲା, ତାପରେ କାଳ ବା ସମୟ କିପରି ନିରୂପଣ କରାଗଲା, ତାହା ଆଜି ଆମେ ତୃତୀୟ ସ୍କନ୍ଧର ଏକାଦଶ ଅଧ୍ୟାୟରେ ଜାଣିବା। କାଳର ଯେବା ପରିମାଣ, ଅଣୁ ପରମାଣୁ ଲକ୍ଷଣ, ଯୁଗ ଯେ କଳ୍ପ ମନ୍ୱନ୍ତର, ଏକାଦଶରେ ଏ ବିଚାର। ମୈତ୍ରେୟ ଉବାଚ। ହେ କୁରୁବୀର ଶୁଣ ତୁହି, କହିବି ପରମାଣୁ ମୁହିଁ। ଯାହା ବିଭାଗ ନ ଲଭଇ, ସଂଯୋଗ ଭାବ ଯାର ନାହିଁ, ଯାହା ସର୍ବଦା ବର୍ତ୍ତମାନ, ତାହାର ପରମାଣୁ ନାମ। ଶୁଣ ବିଦୁର ଏକ ଚିତ୍ତେ, ସେ କାଳ ରୂପ ସଂଖ୍ୟା ଯେତେ। ନିମିଷ ଆଦି ରୂପ ତାର, ଯେମନ୍ତେ ପୁରଇ ବତ୍ସର। ନିମିଷ ଚକ୍ଷୁ ବ୍ରହ୍ମ, ନିମିଷ ଚକ୍ଷୁ ପକ୍ଷ୍ମ ଭ୍ରମ। ଅଣୁ ତହିଁରୁ ଅଟେ ସାନ, ଅଣୁର ଅର୍ଦ୍ଧ ପରମାଣୁ, ତ୍ରିଭାଗେ ହୋଏ ତ୍ରସ ରେଣୁ। ତୃତୀୟ ତ୍ରସ ରେଣୁ ଯେହି, ତାହାକୁ ତ୍ରୁଟି ବୋଲି କହି। ଶହେ ତ୍ରୁଟିରେ ବେଧ ହୁଏ, ତ୍ରିବେଧ ଲବ ତା ନାମ ବହି। ତ୍ରିଲବ କାଳ ଅଟେ ଯେହି, ନିମିଷ ବୋଲି ତାକୁ କହି। ତୃତୀୟ ନିମିଷରେ କ୍ଷଣ, ପଞ୍ଚକ୍ଷଣରେ କାଷ୍ଠା ପୁଣ। କାଷ୍ଠା 15 ଯେବେ ହୋଇ, ତାହାକୁ ଲଘୁ ବୋଲି କହି। ଏ ପଞ୍ଚଦଶ ଲଘୁ ଘେନ, ନାଡ଼ି ବୋଲିନ ତାକୁ ଜାଣ। ବେନି ନାଡ଼ିରେ ଯେ ମୁହୂର୍ତ୍ତ, ପ୍ରହର ଷଟ ବା ସପ୍ତ, ତାହାକୁ ଜାମ ବୋଲି କହି। ଅଷ୍ଟମେ ଅହୋରାତ୍ର ହୋଇ, ତାମ୍ର ଦ୍ୱାଦଶ ପଳ ଅର୍ଦ୍ଧେ, ପ୍ରସ୍ଥ ପ୍ରମାଣ ପାତ୍ର ଅର୍ଦ୍ଧେ ମଧ୍ୟେ 4 ଅଙ୍ଗୁଳି ଦୀର୍ଘ କରି, ଚତୁର ମାସେ ସୂଚୀ ଗଢ଼ି, ସ୍ୱର୍ଣ୍ଣ ସୂଚୀରେ ଛିଦ୍ର କରି, କରିବ ଆୟାମ ବିସ୍ତାରି। ଜଳେ ବୁଡ଼ନ୍ତେ ଦଣ୍ଡେ ହୁଏ, ଏମନ୍ତେ କାଳର ନିର୍ଣ୍ଣୟ। ଅଷ୍ଟ ପ୍ରହରେ ଦିବାରାତ୍ରି, କାଳଜ୍ଞ ଏମନ୍ତ ଗଣନ୍ତି। 15 ଅହୋରାତ୍ରି ପକ୍ଷ, ସେ ଶୁକ୍ଳ କୃଷ୍ଣ ଯେ ପ୍ରତ୍ୟକ୍ଷ। ଏବେ ନିପକ୍ଷେ ହୁଏ ମାସ, ପିତୃଙ୍କ ରାତ୍ରି ଯେ ଦିବସ। 2 ମାସେ ଋତୁ ଏକ ହୋଇ, ବସନ୍ତ ଆଦି ଷଟ ସେହି। ଏକ ଅୟନେ ଋତୁ ତିନି, ଉତ୍ତର ଦକ୍ଷିଣ ଯେ ବେନି। ବେନି ଅୟନେ ସ୍ୱୟଂ ସମ୍ବତ୍ସର, ଏକ ଏମନ୍ତେ ଗଣନା କାଳର। ଦେବଙ୍କୁ ଅହୋରାତ୍ର ହୁଏ, ମନୁଷ୍ୟ ବରଷ ବୋଲାଏ। ଏମନ୍ତେ ଶତେକ ବରଷ, ମନୁଷ୍ୟ ପରମାୟୁ ଶେଷ। ଗ୍ରହ ନକ୍ଷତ୍ର ତାରା ଚକ୍ରୀ, ସେ କାଳ ରୂପୀ ବିଭୁ ଏକେ। ଏମନ୍ତେ ସମ୍ବତ୍ସର ଅନ୍ତେ, ବିହର ଆତ୍ମାର ଆୟତେ। ଅଣୁ ପ୍ରମାଣୁ ପରିମାଣେ, ପ୍ରାଣୀକି ନାଶେ ଅନୁକ୍ଷଣେ। ଏ ପଞ୍ଚବିଧ ଯେ ବତ୍ସର, ସୁମନେ ଶୁଣ ହେ ବିଦୁର। ପ୍ରଥମେ ସମ୍ବତ୍ସର ହୋଇ, ପରିବତ୍ସର ଯେ ଦ୍ୱିତୀୟ। ଇଡ଼ା ବତ୍ସର ତୃତୀୟର, ଚତୁର୍ଥ ଯେ ଅନୁବତ୍ସର। ପଞ୍ଚମେ ବଛର ବୋଲାଇ, କାଳ ସ୍ୱରୂପ ଗୁଣମୟୀ। ସେ ସୂର୍ଯ୍ୟ କାଳ ରୂପ ଧରି, ସଂସାର ବୀଜକୁ ବିସ୍ତାରି। ସକାମ ଫଳା ବିସ୍ତାରଣେ, ଯାହାର ଉଦୟ ଗଗନେ। ସେ ତେଜମୟ କାଳାନ୍ତକ, ପଞ୍ଚ ବଛର ପ୍ରବର୍ତ୍ତକ। ସେ ମହାଭୂତ ମହାତେଜ, ବହୁ ପ୍ରକାରେ କରି କାର୍ଯ୍ୟ। ଧାଏଁ ଆକାଶ ଅନୁକ୍ଷଣେ, ପୁରୁଷ ମୋହ ନିବାରଣେ। ନିତ୍ୟ ତାହାଙ୍କ ପୂଜା କର, ତରିବ ଏ ଭବ ସଂସାର। ବିଦୁର ଉବାଚ। ପିତୃଦେବତା ନର ଆଦି, ପରମାୟୁଷ ଯଥାବିଧି। ଶୁଣିଲି ତୁମ୍ଭ ମୁଖୁ ଭାବେ, ସନ୍ତୋଷେ କହ ମୁନି ଏବେ। ଏପରେ କଳ୍ପବାହ୍ୟ ଯେତେ, ନାନା ପ୍ରକାର ଏ ଜଗତେ। ସନକ ଆଦି ମହାମୁନି, ତ୍ରୈଲୋକ୍ୟ ବାହ୍ୟ ଯେତେ ଜ୍ଞାନୀ। ଅଛନ୍ତି କାଳର ଆୟତେ, ତାଙ୍କ ଆୟୁଷ କହ ମତେ। ତୁମ୍ଭେ ଯେ କାଳଗାତି ଜାଣ, ସେ ଯେ ଯୁଗେ ଯେ ଅବା ପ୍ରମାଣ। ଯେଣୁ ସେ ବିଚକ୍ଷଣ ଧୀର, ସୁବୁଦ୍ଧି ସୁଗୁଣ ଗମ୍ଭୀର। ଯେତେ ବିଷୟ ଏ ଶୈଳେ, ଜାଣନ୍ତି ଜ୍ଞାନ ଚକ୍ଷୁ ବଳେ। ମୈତ୍ରେୟ ଉବାଚ। ସତ୍ୟ ତ୍ରେତୟା ଦ୍ୱାପରାଦି, କଳି ଏ ଚତୁର୍ଯୁଗ ବିଧି। ଦେବଙ୍କ ଦ୍ୱାଦଶ ସହସ୍ରେ, ଏ ଚାରି ଯୁଗ କାଳ ଅଂଶେ। 4 ସହସ୍ର ଯୁଗ ସତ୍ୟ, 3 ସହସ୍ରେ ତ୍ରେତା ମତ। ଦ୍ୱାପର 2 ସହସ୍ର ଜାଣ, କଳି ସହସ୍ରେ ପରିମାଣ। ଏହି ପ୍ରମାଣେ ଶତ ଦେଇ, ଦ୍ୱିଗୁଣେ ଏହାକୁ ମିଶାଇ। ଯୁଗଙ୍କ ସନ୍ଧ୍ୟା ସନ୍ଧ୍ୟା ଅଂଶ, ଆୟୁତେ ଯେ କାଳ ପ୍ରକାଶ। ଏମନ୍ତେ ଦେବ ବର୍ଷ ମତେ, ଦ୍ୱାଦଶ ସହସ୍ର ସମେତେ। ଏରୂପେ ଯୁଗ ସଂଖ୍ୟା ଜାଣି, ଜ୍ଞାନୀଙ୍କ ଗୋଚରେ ପ୍ରମାଣି। ଯେ ଯୁଗେ ଯେବା ଧର୍ମବିଧି, ଆଗମେ ନିଗମ ପ୍ରସିଦ୍ଧି। ଧର୍ମ ସତ୍ୟରେ ଚତୁଷ୍ପଦ, ଅଧର୍ମ କର୍ମେ ହୀନ ପଦ। ତ୍ରେତାରେ ତିନି ପଦ ଥିଲା, ଦ୍ୱାପର ଦ୍ୱିପଦ ହୋଇଲା। କଳିରେ ଏକ ପଦ ରହେ, ଯେଣୁ ଅଧର୍ମ ବୁଦ୍ଧି ବହେ। ଦେବଙ୍କ ସହସ୍ର ଯୁଗରେ, ବ୍ରହ୍ମା ଦିବସ ବୋଲି ତାରେ। ଏହି ପ୍ରମାଣେ ରାତ୍ର ହୁଏ, ନିଶି ଆଗମେ ବ୍ରହ୍ମା ଶୁଏ। ରାତ୍ରର ଅନ୍ତେ ପୁଣି ଉଠି, ବେଦ ପ୍ରମାଣେ କରେ ସୃଷ୍ଟି। ଏମନ୍ତ ବ୍ରହ୍ମାର ଦିବସେ, ଭୁଞ୍ଜନ୍ତି ମନୁ ଚତୁର୍ଦଶେ। ମନୁ ଅନ୍ତର କାଳ ଭୋଗ, 71 ଯେ ଚତୁର୍ଯୁଗ। କିଛି ଅଧିକେ ହୁଏ ଶେଷ, ଏମନ୍ତେ ବ୍ରହ୍ମାଙ୍କ ଦିବସ।
ମନୁଙ୍କ ବଂଶେ ମନୁସୁତେ ଋଷି ଦେବତା ସୁରନାଥେ। ତିନି ଭୁବନେ ପ୍ରାଣୀ ଯେତେ ଭୁଞ୍ଜନ୍ତି କଳ୍ପ ପରିଯନ୍ତେ। ଏ ସୃଷ୍ଟି ଦୈନନ୍ଦିନ କାମ ତିର୍ଯକ ପିତୃଦେବଜନ। ଏମନ୍ତ କଳ୍ପେ କଳ୍ପେ ହୁଅନ୍ତି କର୍ମ ଭୁଞ୍ଜନ୍ତି ପ୍ରାଣୀ ଏଥି। ମନନ୍ତର ମାନଙ୍କେ ହରି ବିଶୁଦ୍ଧ ସତ୍ୱମୂର୍ତ୍ତି ଧରି। ମନୁ ଶରୀରେ ଏ ସଂସାର ପାଳି କ୍ରୀଡ଼େ ପୁରୁଷକାରେ। ମାୟାର ବଳେ ସେ ବିହରେ ବ୍ରହ୍ମ ଦିବସ ଅନ୍ତକାଳେ। ନିଶାଗମେ ବିଶ୍ୱଦେହୀ ମୌନ ବ୍ରତେ ସେ ବସଇ। ତ୍ରିଲୋକ କମ୍ପେ ତାହା ଦେଖି ସ୍ୱଜ୍ଞାନ ଜୀବନ ଉପେକ୍ଷି। ରବି ଶଶାଙ୍କ ଶୂନ୍ୟେ ଗଲା ପ୍ରଳୟ ଅଗ୍ନି ପ୍ରକାଶିଲା। ଶଙ୍କର୍ଷଣ ମୁଖ ଆସି ଅନଳ ତିନି ଲୋକେ ଗ୍ରାସି। ପ୍ରଚଣ୍ଡ ବନି ତେଜ ତ୍ରାସେ ଋଷିଏ ଥାନ୍ତି ଯେ ଆକାଶେ। ସେ ମହାଲୋକ ଛାଡ଼ି ବେଗେ ପଶନ୍ତି ଜନଲୋକ ମାର୍ଗେ। ତକ୍ଷଣେ ସପ୍ତ ସିନ୍ଧୁ ଜଳେ ତ୍ରିଲୋକ ଆଚ୍ଛାଦନ୍ତି ହେଳେ। ପବନ 49 ବଳେ ବହନ୍ତେ ଗର୍ଜେ ଉର୍ମିମାଳେ। ଜଳ ତରଙ୍ଗ ମଧ୍ୟେ ପୁଣି ନାଗ ଆସନେ ଚକ୍ରପାଣି। ନିଶ୍ଚିନ୍ତେ ନିଦ୍ରିତ ନୟନେ ଶୟନ ଅନନ୍ତ ଶୟନେ। ସଙ୍ଗତେ କେହି ନାହିଁ ଏକେ ସ୍ତୁତି କରନ୍ତି ଜନଲୋକେ। ଏମନ୍ତ ଅହୋରାତ୍ର ଗଣି ଆଗମ ନିଗମେ ପ୍ରମାଣି। ଏଭାବେ ଶତେକ ବରଷ ବ୍ରହ୍ମାର ପରମ ଆୟୁଷ। ବ୍ରହ୍ମାର ଆୟୁଷ ଯେ ହୋଇ ଅର୍ଦ୍ଧେକ ପରାର୍ଦ୍ଧ ବୋଲାଇ। ଯେ ସେ ପୂର୍ବ ଅର୍ଦ୍ଧ ଭୋଗ ଯାଇ ଅପର ଅର୍ଦ୍ଧ ଏବେ ହୋଇ। ପୂର୍ବ ପରାର୍ଦ୍ଧେ ବ୍ରହ୍ମା ନାମ ଶବଦ ବ୍ରହ୍ମ ଯେ ମହାନ। ଅନ୍ତପରାର୍ଦ୍ଧେ କଳ୍ପ ଯେହି ସେ ପାଦ କଳ୍ପ ନାମ ବହି। ବିଷ୍ଣୁ ନାଭିରୁ ପଦ୍ମଜାତ ଯହୁଁ ଉପୁଜେ ବେଦନାଥ। ଦ୍ୱିତୀୟ ଆଦ୍ୟେ ଏହୁ ହୋଇ ଶ୍ୱେତ ବରାହ ସେ ବୋଲାଇ। ଯେଣୁ ଏ କଳ୍ପେ ନରହରି ଶ୍ୱେତ ବରାହ ରୂପ ଧରି। ବେନି ପରାର୍ଦ୍ଧ ରୂପୀ କାଳ ନିମିଷ ଆଦି ଅନ୍ତଜାର। ଅନାଦି ଅବ୍ୟକ୍ତର ସୀମା ଅନନ୍ତ ଈଶ୍ୱର ମହିମା। କେବଳ ପରିପୂର୍ଣ୍ଣ ବିଭୁ ସେ ସର୍ବେଶ୍ୱରେ ସର୍ବପ୍ରଭୁ। ତାହାଙ୍କ ପରେ ପ୍ରଭୁପଣ ସମର୍ଥ ନୋହେ କାଳ ଜାଣ। ଷୋଡ଼ଶ ବିକାରେ ସଞ୍ଚରେ ନାନା ବିଷୟ ରୂପ ଧରି। ଏ ଅଣ୍ଡକୋଷ ଆଦ୍ୟ ପ୍ରାନ୍ତେ 50 କୋଟି ପରିମିତି ବିସ୍ତୃତ ସପ୍ତ ଆବରଣେ ଉତ୍ତରାତୋର ଦଶ ଗୁଣେ। ଏ ଅଣ୍ଡରାଶି ଯାର ଦେହେ ଦିଶନ୍ତି ପରମାଣୁ ପ୍ରାୟ। ଅକ୍ଷର ବ୍ରହ୍ମ ତାର ନାମ ସେ ସର୍ବକାରଣ କାରଣ। ତାର ଚରଣେ ଦେଇଚିତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀ ମହାଭାରତେ ମହାପୁରାଣେ ପରମହଂସା ସଂହିତାୟା ତୃତୀୟ ସ୍କନ୍ଧେ କାଳସ୍ୱରୂପ ନିରୂପଣ ନାମ ଏକାଦଶୋଧ୍ୟାୟ। ଆପଣମାନଙ୍କୁ ଉପସ୍ଥାପନା ଯଦି ଭଲ ଲାଗୁଥାଏ, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଆଗାମୀ ଦିନରେ ଏହା ଜାରି ରହିବ। ଧନ୍ୟବାଦ।